ବ୍ରାହ୍ମଣ ବେଦ ମନ୍ତ୍ର ପଢିବେ ହସି। ଏ ମା, ଯଦି ମୋର ଲୁଗା ପଟା ନାହିଁ ଲୋ ମାତା, ଗୀତ ପିନ୍ଧିବ ଶ୍ରୀଧର ହେବେ ତହ ତୁରିତ।
ଲୁଗାଟା ସିନା ପିନ୍ଧିବ ଶ୍ରୀଧରର ଭାରିଯା, ଆଉ ଶ୍ରୀଧରକୁ ଧୋତି ଧୋତି ଚବାଲ ଆଉ ବ୍ରାହ୍ମଣକୁ ଦକ୍ଷିଣା।
ସବୁ ମାଗିବେ।
କଣ ମାଇଣ୍ଡ ଗଲେ କି ନାଇଁ, ଯେତେ ଦେବା।
ଏ ମା, ଆଗ ବିବାହର ସମୟ ହୋଇଲାଣି ଦେବେ ହୁଳ ହୁଳ କର ବିଭା ହେବେ ଶ୍ରୀଧର ନନ୍ଦନ ଦୋହିତା ହୋଇବ ଏଇନା। ପୁଅ ବୋହୂ ଦୁଇ ଜଣ ଯେ ବସିଲେ କରିବେ ଗମନ। ଆଉ କିଏ ବସିବ କହ?
ଏଠି ଅଛି ଅଛି। ଆରେ ଆରେ ଆରେ, ବମଦାଇ ବମଦାଇ, ଯା ରେ, ତୁ ଯା।
ଆରେ ଶ୍ରୀଧର ବଳକୁ ଏବେ ସଜାଇଣ ନେଲେ ଆଣି କରି ବାପ ପୁଣି କନକ ବେଦୀ ପରେ ଭଲ। ଆରେ ଝିଅ ଜୋଇଁ ଦୁଇ ଜଣ ବସି ଅଛନ୍ତି, ବ୍ରାହ୍ମଣ ଦେବତା ପୁଣି କର୍ମକୁ କହନ୍ତି।
Right side.
ଆରେ ବ୍ରାହ୍ମଣ ଦେବତା ପୁଣି କର୍ମକୁ କହନ୍ତି।
ଆଉଛୁ ନା ତାର ମାଇପ।
ହେଲେ ମାଉସୀ।
ବିକାଶ।
ଓମ୍ ମଙ୍ଗଳಂ ମଙ୍ଗଳಂ। ଓମ୍ ଭଗବାନ ବିଷ୍ଣୁ।
ତଥା। ଓମ୍।
ତମର ଗୋତ୍ର କଣ କଣ?
ଏ ବାମଣ ନା କଣ ଭାଇ? ଏ ପୁଅ ପିଲାର ଗୋତ୍ର ପଚାର ଜାଗେ।
ଆରେ ବାବା, ଏଇ ଏଇ ଏଇଟା ସବୁ
ଏ
ଶ୍ରୀଧର, ତୋ ନାଁ କଣ ରେ ବାପା? ତମ ଗୋତ୍ର କଣ?
ଆମ ଗୋତ୍ର ଛେଳି ଗୋତ୍ର।
ହନୁମାନ କଣ?
ଘୁଷୁରି
ଏଇ ସମୟରେ କଣ?
ଘୁଷୁରି ଘୁଷୁରି।
ଘୁଷୁରି।
ହଁ।
ଝିଅଟା ନାଚ ଲାଗୁନି କଥା ହଉଛି।
ଓମ୍ କି ଗୋତ୍ର? ଛେଳି ଗୋତ୍ର।
ଛେଳି ଛେଳି।
ଓମ୍ ଛେଳି ଗୋତ୍ର।
କୁଷ୍ଠ।
ଏ ସିଆଡ଼େ କଣ ଦେଖୁଛୁ?
ବାପା ନା କଣ କଲ?
ମୋ ବାପା ନା କଦଳୀ।
ନାଇଁ।
କଲ?
କୁଷ୍ଠ କୁଷ୍ଠ।
ନାଇଁ ନାଇଁ।
ସୁଦର୍ଶନ ରାଜା।
ସୁଦର୍ଶନ ରାଜା।
ଏ
ଧନେଶ୍ୱର।
ହଁ।
ବାପା ନାଁ ଧନେଶ୍ୱର।
ଧନେଶ୍ୱର ତୋ ବାପା ନା? ତୋ ବାପା ନା ସୁଦର୍ଶନ।
କହିଦେଲିଣି।
ହଁ, ଆଉ ଛେଳି ଗୋତ୍ର ଘୁଷୁରିଷ୍ଟ। ଘୁଷୁରି କହିଲା ମୁଁ।
ରାବଣ ଦେବସ୍ୟ ମନ୍ଦୋଦରୀ।
ଓମ୍ ଏ ଗୋତ୍ରର ଯାଇ ସେ ଗୋତ୍ରରେ ପଶ। ଆଉ ଘୁଷୁରି ଗୋତ୍ରରୁ ଯାଇକିରି ଛେଳି ଗୋତ୍ରରେ।
ଏ ଶୁଣ ଲୋ ସଜନୀ ମନ ଦେଇ ପୁଣି ବିଭା ଘର ଏକା କଥା। ଯାହାକୁ ହୋଇବ ବିବାହ ହୋଇଲେ ଶ୍ରୀଧର ବେନି ଗୋବିନ୍ଦା।
ଆନନ୍ଦ ମନରେ ବୁଲୁଅଛନ୍ତି ଯେ ଛେଳି ଗୋତ୍ର ଏବେ ଧରି।
କଣ କଲେ? ସମସ୍ତଙ୍କର ମୁଣ୍ଡିଆ ଯେତେବେଳେ ସରିଗଲା, ଏ ମା ଦୁଇ ଜଣ ଯାକ ନ କରିଲେ ବିଚାର। ଏବେ ରହିବ ଲୋ ଶ୍ୱଶୁର ଘର ମାସ। ଜୋଇଁ ପୁଅ କେତେ ଦିନ ଶ୍ୱଶୁର ଘରେ ଯଦି ରହିବ ମା, ଭାକୁଡ଼ା ହୋଇଯିବ ତାର। ଆଉ କହିବା ପାଇଁ ଶକତି ନାହିଁ ମୋର। ଏ ମା, ଆଉ ଥରେ ମୁଁ କାଲିକି ଗାଇବି ବାଟଣ। ଆଜି ରଖିଦେବା ଏ ଜାଗାରେ ପୁରାଣଟା, ସମୟ ବହୁତ ହେଲାଣି ତ ମଲା।
କହୁଛ କଣ ତାଙ୍କୁ କହୁଛ ତାଙ୍କୁ ହଁ ବସ ବହୁ
କୋଉଟା ଗଜା ଗଜା ହେଇଲାଣି, ଟାଇମ ହେଲାଣି, ହେଇଲା ଆଉ 10 ମିନିଟ୍ ମା। ଏଥର ଗଜା ପକେଇବା ନା ଆଉ କଣ ଗୀତ ଗାଇଦା, ଏଇଟା ରଖିଦା ଏଇଠି ହେଲା। ଆଜି 5 ଦିନ ଅଛି
20,000।
ମା।
ଆଉ 7 ମିନିଟ୍।
ଏ ତ ମଙ୍ଗଳା ପୁରାଣ ବଡ ଜଟିଳ କଥା, ସବୁବେଳେ ଏ ପୁରାଣ ନ ପଢୁଛି ଏକା। ମାଲ ବରଷାକୁ ଥରେ ମୁଁ ପଢଇ ଯାଏ। ଏ ମା କେଲୁଆ ପୁଲି ଗ୍ରାମରେ ପଢେ ପୁରାଣ। ଆଇରେ ଦିନକ ପାଇଁ ମତେ ଡାକିବେ ରେ କହିବେ ରାତି ଯାକ ବସି ପଢନ୍ତୁ ଏ ପୁରାଣ। କେତେ ଟାଇମ ମାତ ବସିବା ଯାଇ, ମାତ୍ର ରାତି ସାରା ବସି ମୁଁ ପଢୁଥିବି। ହଇବ ଯୋଗେ ମାଙ୍କର ଦୟା ଯେ ହେଲା, ଏ ଯୋଉ ପୁରାଣ ଗାଉଛନ୍ତି ଆମ୍ଭମାନେ ଭଲା। ଆଲୋ ସେଦିନ ଜନନୀ ଲୋ କଲେଣି ଭାବନା, ଏବେ ସୁବର୍ଣ୍ଣ ଥାଳିରେ ତାଙ୍କୁ ଦେଲେଣି ସିନା। ଏ ଅନ୍ନ ଯାକ ନେଇ ମାସି ଘରକୁ ନେଲା। ହଇଗୋ ମିଠେଇ ଲଡୁ ଗଣେଶୀ ଘର ଖାଇଲା। ଏ ଜାଗାରେ ପୁରାଣ ଏତିକି ଥାଉ, ଆଉ ଥରେ କାଲି କିଲୋ ମାତ କହିବି ତ।
ଆରେ କଟକ ପାଟଣା ବୋଲି ତାର ନାମ, ଆରେ ତୁଳନା ବୋଲି ତାର ମାଙ୍କ ନାମ, ବଡ଼ ମାଙ୍କର ନାମ ଯେ ନୟନା ହୋଇଲା। କଟକ ପାଟଣରେ ଆନନ୍ଦ ଦିନ କଟାଇଲା। ତୁଳନା କହୁଛି ରେ ମୋର କୁହର, ତୁଳନା କହନ୍ତି ରେ ମୋର କୁହର, କେଉଁ ଦେଶରେ ଯାଇ ନ ରହିଲୁ ରେ ତୋର ମୋର ନୟନ ତାରା ଆର କାଇଁଚ ମାଳିଆ, କେଉଁ ସ୍ଥାନରେ ମାତ୍ର ବାବୁ ରହିଲୁ ଏକା। ଦୁଇ ଜଣ ଆନନ୍ଦରେ ଯେ ରହିଛନ୍ତି, ଘାଗରା ଦେଶରେ ଶ୍ରୀଧର ବାସକ ରହିଛି। ଆରେ ବାପାଙ୍କର ତୁଲେ ଯେ ମିଳନ ହୋଇଛି।
ହେଲେ ମାଉସୀ, ବାପା, ପୁଅ, ବୋଉ ତାଙ୍କେ ତିନି ଜଣ ମିଶିକରି ଅଛନ୍ତି କୋଉଠେ ନା ବିରୂପା ଦେଶରେ। ଶ୍ୱଶୁର ଘରେ ଜୋଇଁ ପୁଅ ଅଛନ୍ତି, ମା ଅଛି କୋଉଠେ ନା ଘାଗରା ଦେଶ। ହେଲେ ଆକୁ ତାକୁ କେତେ ହେଲା? 100 ଯୋଜନ। ମା 6 ଦିନର ବାଟ, 9 ଦିନର ବାଟ 6 ଦିନ କରିବ, 6 ମାସର ବାଟ 9 ଦିନ କରିବ। 9 ଦିନ କଲେ ଆଉ ଥରେ ପୁଅ ଏ ଦେଶରେ ପହଞ୍ଚିବ। ପହଞ୍ଚିଲା ବେଳକୁ ମା ସେ କଥା ତ ଅଧିକ। ତେଣୁକରି ଇଏ ଯୋଉ ଘାଗରା ଦେଶର କଥା ଟିକିଏ ଶୁଣ।